ହେ ନୀଳକଣ୍ଠ, ହେ ଶିତିକଣ୍ଠ, ସତେ କି ହରିବ ସଙ୍କଟ। ସଂସାର ସାର ବୋଲି ଯଶ ଦେଇଛ ଖୋଲି। ସଂସାର ସାର ବୋଲି ଯଶ ଦେଇଛ ଖୋଲି। ମହିମା କର ପରକଟ, ହେ ନୀଳକଣ୍ଠ, ହେ ଶିତିକଣ୍ଠ, ସତେ କି ହରିବ ସଙ୍କଟ। ଆହେ ଶିବ ଶଙ୍କର, ଆଶ୍ରା କଲେ କି କର। ଆହେ ଶିବ ଶଙ୍କର, ଆଶ୍ରା କଲେ କି କର।
ନା ଭାଇ, ଆସ, ଶୀଘ୍ର ଆସ।
ମୋ ନାମ ବନମାଳୀ, ମତେ କିଆଁ ଡାକ ବାଳି, ମୋ ନାମ ବନମାଳୀ। ଠାକୁରଙ୍କୁ ମାରି ତାଳି, ଠାକୁରଙ୍କୁ ମାରି ତାଳି, ଖାଏ ମୁଖେ ଚୋଡ଼ି ତାଳି। ମୋ ନାମ ବନମାଳୀ, ମତେ କିଆଁ ଡାକ ବାଳି, ମୋ ନାମ ବନମାଳୀ।
ହଏ ମହାପାତ୍ରେ, ଆଜି କଣ ଭାରି ଖୁସି?
ଆଜ୍ଞା। ସାରେ, ଗାଁରେ ଯାତ୍ରା ତ।
ଆଜି ଯାତ୍ରା ତ ହେଲା, ତମର କଣ ଅସୁବିଧା ହଉଛି?
ଶାଳୀ ଆସିଛି, ଶାଳୀ।
ହଁ, ସେ କଥା କହୁନ।
ଆସିଛି ମୋ ସାନ ଶାଳୀ, କରୁଛି ମତେ ଜଞ୍ଜାଳି, କରୁଛି ମତେ ଜଞ୍ଜାଳି। ଆଜି ତାର ଭୋଗ ପାଳି, ଆଜି ତାର ଭୋଗ ପାଳି, ଡେରି କଲେ ଦେବ ଗାଳି। ମୋ ନାମ ବନମାଳୀ, ମତେ କିଆଁ ଡାକ ବାଳି, ମୋ ନାମ ବନମାଳୀ।
ଆଚ୍ଛା ମହାପାତ୍ରେ, ତମ ଶାଳୀ କେମିତିକା ଟିକେ କହିଲ।
ଆଜ୍ଞା। ସାରେ, କହନି କହନି, ଶାଳୀ ମୋ ବଡ଼ ସିଆଣି, ଦୁଧରେ ମିଶାଏ ପାଣି, ଦୁଧରେ ମିଶାଏ ପାଣି। ଭୋଗ ପାଣି ଦିଏ ଆଣି, ଭୋଗ ପାଣି ଦିଏ ଆଣି, ଦୋକାନୀଠୁ ଖାଏ ଗାଳି। ମୋ ନାମ ବନମାଳୀ, ମତେ କିଆଁ ଡାକ ବାଳି, ମୋ ନାମ ବନମାଳୀ।
ଆଚ୍ଛା ମହାପାତ୍ରେ, ତମ ଶାଳୀ କଥା ତ କହିଲ, ଆଉ ତା ଭଉଣୀ କଥା ଟିକେ କହ।
ଆଜ୍ଞା। ହଁ। କହୁଛି କହୁଛି। ତା ଭଉଣୀ ମୋ ଛଇଳି, ଡେଙ୍ଗି ନୁହେଁ କି ପାତଳି, ଡେଙ୍ଗି ନୁହେଁ କି ପାତଳି। ଗୋଡ଼ ଦିଟା ଢିଙ୍କି ପରି, ଗୋଡ଼ ଦିଟା ଢିଙ୍କି ପରି, ସଦାବେଳେ କରେ କଳି। ମୋ ନାମ ବନମାଳୀ, ମତେ କିଆଁ ଡାକ ବାଳି, ମୋ ନାମ ବନମାଳୀ।
ମହାପାତ୍ରେ, ମନ୍ଦିରରେ ପୂଜାପୂଜି କେମିତି ହଉଛି?
ଆଜ୍ଞା। ଭଲ ଭାବରେ ହଉଛି। ଭକତ ଦେବା କଦଳୀ, ଚକଟି ଦେଇ ମୁଗିଳି, ଚକଟି ଦେଇ ମୁଗିଳି। କହେ ଶିବଲିଙ୍ଗେ ଢାଳି, କହେ ଶିବଲିଙ୍ଗେ ଢାଳି, କରିଦେଲି ରସାବଳି। ମୋ ନାମ ବନମାଳୀ, ମତେ କିଆଁ ଡାକ ବାଳି, ମୋ ନାମ ବନମାଳୀ। ଆଜ୍ଞା।
ହଁ, କଣ ଚୋରି ଆରମ୍ଭ ହେଇଛି କହିଲ ଟିକେ।
କହୁନା ଚୋରି ହେଇଛି।
ହଁ।
ଥରେ ଦିଅଙ୍କ ଖଟୁଲି ବିକି ଖାଇଥିଲୁ ଗୁଲି, ବିକି ଖାଇଥିଲୁ। ଲୋକ କଲେ ଯେ ଚୁଙ୍ଗୁଲି, ଲୋକ କଲେ ଯେ ଚୁଙ୍ଗୁଲି, ପଳାଇ ଗଲି ଉଗୁଳି। ମୋ ନାମ ବନମାଳୀ, ମତେ କିଆଁ ଡାକ ବାଳି, ମୋ ନାମ ବନମାଳୀ। ଜାଣିନ ମୋହରି ଖଞ୍ଜ, କହୁଛି ଅଗାଧୁ ଭଞ୍ଜ, କହୁଛି ଅଗାଧୁ ଭଞ୍ଜ। ଯେବେ ନ ହୋଇବୁ ବାଞ୍ଝ, ଯେବେ ନ ହୋଇବୁ ବାଞ୍ଝ, ଶିବ ଭଜ ବନମାଳୀ। ମୋ ନାମ ବନମାଳୀ, ମତେ କିଆଁ ଡାକ ବାଳି, ମୋ ନାମ ବନମାଳୀ। ସାରେ, ଏତେ ରାତିରେ ଡାକିଲେ କାହିଁ କହିଲ?
ହଁ। ଡାକିଲି କାହିଁକି?
କଣ ପାଇଁ?
ଏ ରାଜ୍ୟର ରାଜା ହେଉଛନ୍ତି ବୀରସେନ ରାଜା।
ହଁ।
ରାଜାଙ୍କର ପୁତ୍ର ସନ୍ତାନ କିଛି ନାହିଁ।
ହଁ।
ତମେ ଟିକେ ପ୍ରଭୁ ନୀଳକଣ୍ଠେଶ୍ୱର ଦେବଙ୍କ ପାଖରେ ପୂଜା ଅର୍ଚ୍ଚନା କରିବ।
ଆମେ କଣ କରୁଛୁ?
ଆଉ କୁଆଡ଼େ ଆଇଛ?
ଆମେ ଷ୍ଟେପିନି ପାଇଁ ନା ଆଉ।
ଆଚ୍ଛା, ଡାକ ଡାକ ତମର କିଏ କରୁଛି?
ହଉ ଅଜା।
ହଁ ହଁ।
ଆ ଆ।
ଆଉ ରାତିରେ କାହିଁ ଡାକୁଛ?
ଆସୁନୁ ତୁ।
ଆ ଧାଇଁ ଆସ।
ଆରେ ମୁଁ ଯାଉଛି ମହାପାତ୍ର ରଜା ଘରକୁ, କାନ୍ଧରେ ବେଦ ପଇତା ଧରି ପାତ୍ରିକୁ। ଆସିବ ପୂଜା କରିବି, ଭୋଜି ଭାତ ଖାଇବି, ଭୋଜି ଭାତ ଖାଇବି। ଭୋଜି ଯଦି ବଳିବ ତ କଣ କରିବା?
କଣ କରିବ?
ଘରକୁ ନେଇଯିବା। ନ ଖାଇ ପାରିଲେ ଦେବି, ନ ଖାଇ ପାରିଲେ ଦେବି ମୋ ମାଇପାକୁ, ମୁଁ ଯାଉଛି ମହାପାତ୍ର ରଜା ଘରକୁ। ମାଇପ ନା ନିଲି ଯାଏ ଖୋରଧା ବୁଲି, ଯାଏ ଖୋରଧା ବୁଲି। ସେଇଟା ଗୋଟେ ଅଣ୍ଡିରା ଚଣ୍ଡିଟାକୁ ମୁଁ ଆଣିଥିଲି, ଭାବୁଛି ଛାଡ଼ିଦେବି। ଅଣ୍ଡିରା ଚଣ୍ଡିଟା ଥିଲା, ଅଣ୍ଡିରା ଚଣ୍ଡିଟା ଥିଲା ମୋ ଭାଗ୍ୟକୁ, ମୁଁ ଯାଉଛି ମହାପାତ୍ର ରଜା ଘରକୁ। ଆଜି ସେଣ୍ଟର ଭୁଲ ହେଇଗଲା।
ଆଏ ମହାପାତ୍ରେ।
ହଁ ହଁ।
କଣ ଲାଇନ ଲେବୁଲ କିଛି ଠିକ ନାହିଁ ତମର?
ଏ ବରଷାକୁ ସେଣ୍ଟର ଦିଟା ନେଇଯାଇଥିଲା।
ଆଚ୍ଛା ଦେଖି।
ମାଳି ମହାପାତ୍ର ବୋଲି କିଏ ଡାକୁଛି?
ହେ ମାଳି ମହାପାତ୍ର ବୋଲି।
ପାହାନ୍ତାରୁ ଉଠି ପଡ଼ି
ଫୁଲ ଡାଲା ହସ୍ତେ ଧରି,
ରାତି ସାରା ମାଳି ବୁଢା, ରାତି ସାରା ମାଳି ବୁଢା ଫୁଲ ଖୋଜୁଛି ରେ ମାଳି ମହାପାତ୍ର ବୋଲି, କିଏ ଡାକୁଛି ରେ ମାଳି ମହାପାତ୍ର। ଝାଡ଼ ପଡ଼ ଠାକୁର ନାମ ନୀଳକଣ୍ଠେଶ୍ୱର। ନୀଳକଣ୍ଠେଶ୍ୱର ବୋଲି, ନୀଳକଣ୍ଠେଶ୍ୱର ବୋଲି ବାନା ଉଡୁଛି ମାଳି ମହାପାତ୍ର ବୋଲି। ପୁତ୍ରିକ ପୁତ୍ର ପାଇଁ ବହୁ ଦୂରୁ ଆସେ ଧାଇଁ। ନୀଳକଣ୍ଠେଶ୍ୱର ତାଙ୍କ, ନୀଳକଣ୍ଠେଶ୍ୱର ତାଙ୍କ ଦୁଃଖ ବୁଝନ୍ତି ମାଳି ମହାପାତ୍ର ବୋଲି। ଆ କାହିଁକି ରାତିରେ ଡାକିଲ?
ଆମେ ଡାକିନୁ।
କଣ ହେଲା କି କାହିଁ ଡାକିଛ?
ରଜା ଡାକିଛନ୍ତି, ରଜା।
ଗଞ୍ଜା?
ରଜା, ରଜା।
ଆରେ ଏଇନା କଣ ହବ? ଦିନ ହେଇ ଏଇଠି ଅଛନ୍ତି।
ରଜା
ହଉ ହଉ ହଉ।
ତମେ ଆସୁନ।
କଣ ଭୋଗରାଗ ସବୁ ଆଣିଛ? ହଉ ହଉ, କଦଳୀ ଫଦଳୀ ଛଡ଼ା। ଆରେ ସେ ଡିଆସି, ଆରେ ଡିଆସିଲି ଲୁଚେଇ ଦେଇଛ ନା କଣ?
ପତି ବନ୍ଦେ ଜଗତ କାରଣଂ, ବନ୍ଦେ ପର୍ଣ୍ଣଙ୍ଗଭୂଷଣଂ ମୃଗଧରଂ, ବନ୍ଦେ ପଶୂନାଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କବର୍ଣ୍ଣିନୟନಂ, ବନ୍ଦେ
ମୃତ୍ୟୁଞ୍ଜୟ ଗଙ୍ଗାଧର ଗୁଆଳି ଗୁଆଳି ଶୁଣିବା ମଣିମା। ମୃତ୍ୟୁଞ୍ଜୟ ନୀଳକଣ୍ଠ।
କହୁଛି, ମୋର ଯଦି ପୁତ୍ର ସନ୍ତାନଟିଏ ଲାଭ ହୁଏ, ମୁଁ ନିଶ୍ଚୟ ପ୍ରଭୁଙ୍କର ଦଣ୍ଡଯାତ୍ରା କରିବି।